କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି କୋରୋନା ଯୋଦ୍ଧା ସମ୍ମାନ ଉତ୍ସବ। କିନ୍ତୁ ବାଦ୍ ପଡ଼ୁଛନ୍ତି ଡାକ୍ତର, ପୋଲିସ ଓ ସାମ୍ବାଦିକ। ମହାମାରୀ କରୋନା ସହିତ ଦେଶ ସଂଗ୍ରାମ କରୁଥିବା ବେଳେ ଡାକ୍ତର, ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି, ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀମାନଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ବିଭିନ୍ନ ପ୍ରେସମିଟ୍ ମାଧ୍ୟମରେ ଏମାନଙ୍କୁ ସମ୍ମୁଖ ଯୋଦ୍ଧା କହୁଥିବା ବେଳେ କୋରୋନା ଯୋଦ୍ଧା ସମ୍ମାନ ପ୍ରଦାନ ଉତ୍ସବରେ ଭୁଲିଗଲେ ସରକାର। ଭୁବନେଶ୍ୱର ସ୍ଥିତ ବିଷ୍ଣୁ ପ୍ରିୟା ଟ୍ରଷ୍ଟ ନାମକ ବେସରକାରୀ ସଂସ୍ଥା କୋଭିଡ ଯୋଦ୍ଧା ସମ୍ମାନ ନାମରେ କେବଳ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉପହାର ପ୍ରଦାନ କରୁଥିବା ବେଳେ ମଞ୍ଚ ପରିଚାଳନା ଓ ସଂଯୋଜନା କରୁଛନ୍ତି ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ମନ୍ତ୍ରୀ, ବିଧାୟକ। କିଏ ସେହି ନରସିଂ ବିଷ୍ଣୁ ପ୍ରିୟା ଟ୍ରଷ୍ଟ? କାହା ନାମରେ ପଞ୍ଜିକରଣ ରହିଛି ଏ ଟ୍ରଷ୍ଟ? କେଉଁଠାରୁ ଟଙ୍କା ଆଣି ଖର୍ଚ୍ଚ କରୁଥିବା ବେଳେ କ'ଣ ରହିଛି ଏହାର ଉଦ୍ଦେଶ୍ୟ? ଏହି ବେସରକାରୀ ସଂସ୍ଥା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ କାହା ନିର୍ଦ୍ଦେଶରେ ସରକାରୀ ବାବୁମାନେ ଅଧ୍ୟକ୍ଷତା କରୁଛନ୍ତି? କାହିଁକି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ଜରୁରୀ? ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ ପ୍ରଚାର ବୁଝାପଡ଼ୁନଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ କି ଏହି ଉପହାର ପ୍ରଦାନ ଉତ୍ସବ? ନିର୍ବାଚନୀ ବୈତରଣୀ ପାର ହେବାକୁ ଭୋଟରକୁ ଆକୃଷ୍ଟ କରିବାକୁ ହେଉଛି କି ଅଭିନବ ପ୍ରୟାସ? କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଯାଉଥିବା ବେଳେ ଇନ୍ଦିରା ଆବାସ ହିତାଧିକାରୀ, ରାସନ କାର୍ଡ ହିତାଧିକାରୀମାନଙ୍କୁ ସରକାରୀ ସହାୟତା ନାମରେ ଅର୍ଥ ପ୍ରଦାନ ସରକାରଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିରୋଧୀ ଏହାକୁ ଦଳୀୟ ପ୍ରଚାର କହୁଥିବା ବେଳେ କୋଭିଡ ଯୋଦ୍ଧା ନାମରେ ଚାଲିଛି ଉପହାର ବଣ୍ଟନ।
ଆଜି କଲମପୁର ବ୍ଲକଠାରେ ଆଶାକର୍ମୀ, ସିଡିପିଓ, ଅଙ୍ଗନବାଡ଼ି ଇତ୍ୟାଦି ସମ୍ମୁଖ ଯୋଦ୍ଧା, ଯେଉଁମାନେ କି କୋଭିଡ଼-19 କରୋନାରେ ବହୁତ କାମ କରିଛନ୍ତି ଏବଂ ଜନସାଧାରଣଙ୍କର ଜୀବନ ବଞ୍ଚାଇବା ପାଇଁ ସହଯୋଗ କରିଛନ୍ତି, ତାଙ୍କୁ ଆଜି ଆମେ ସମ୍ମାନିତ କଲୁ। ଗୋଟିଏ ଟ୍ରଷ୍ଟ, ବିଷ୍ଣୁ ପ୍ରିୟା ଟ୍ରଷ୍ଟ ଭୁବନେଶ୍ୱର ମାଧ୍ୟମରେ ଆଜି ସେମାନେ ସମ୍ମାନିତ ହେଲେ। ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବା।
ମୋର ନାମ ମୋହମ୍ମଦ ସାହେବ, Odisha State Youth Congress secretary, Nuapada in-charge. ବହୁତ ଦୁଃଖର ସାଙ୍ଗେ କହିବାର ଲାଗି ପଡ଼ୁଛେ କି ଇ ଯେନ୍ ନବୀନ ପଟ୍ଟନାୟକ ଯେନ୍ ସରକାର ଅଛେ, ଏତେ ହୀନ ରାଜନୀତି କରବାଟା ଠିକ୍ କି ଭୁଲ, ଆପଣ ନିଜେ ବିଚାର କରବେ। ଆଉ ଯେନ୍ ବିଷ୍ଣୁ ପ୍ରିୟା ଟ୍ରଷ୍ଟ ମାଧ୍ୟମରେ ଜଣେ ମନ୍ତ୍ରୀଙ୍କର ଟ୍ରଷ୍ଟ ଏଇଟା, ଆଉ ଆଜି କଳାହାଣ୍ଡିରେ ଯେନ୍ ଆଶା ମ୍ୟାଡ଼ାମ୍ ଆଉ ଅଙ୍ଗନବାଡ଼ି ଯେନ୍ ମ୍ୟାଡ଼ାମ୍ ମାନେ ଅଛନ୍, ତାଙ୍କେ ଡାକିକରି ଯେନ୍ କୋରୋନା ଯୋଦ୍ଧାର ଯେନ୍ ଗିଫ୍ଟ ମାନେ ବାଣ୍ଟୁଛନ୍, ଏଇଟା କେତେ ହୀନ ରାଜନୀତି ଏ। କାଁ ଯେ କି କଳାହାଣ୍ଡିରେ ଗୋଟେ ବର୍ଷ ତଲେ ଯେନ୍ କୋରୋନା ଆସିଥିଲା ଆଉ କୋରୋନା ପଲେଇଲା ପରେ ସ୍କୁଲ କଲେଜ ସବୁ ଖୋଲିଗଲା, ସେ ସମୟରେ କୋରୋନା ଯୋଦ୍ଧା କାଣା ପୋଲିସ ବାଲା ନାଇଁ ସେ କି, କାଣା ଡକ୍ଟର ନାଇଁ ସେ କି, ଯେନ୍ ମାନେ ସୁଇପର ମାନେ ସେମାନେ କୋରୋନା ଯୋଦ୍ଧା ମାତ୍ର ନାଇଁ। ଆଜି ମମିତା ଭଉଣୀର ଯେନ୍ ନ୍ୟାୟ ଲାଗି କଂଗ୍ରେସ ଲଢ଼ୁଛି ଆର୍ କଳାହାଣ୍ଡିରେ ଗୋଟେ ବାତାବରଣ ହେଇଯାଇଛେ ମମିତାକେ ନେଇକରି, ତ ସେଟାକେ ଦବେଇବାର ଲାଗି ଆର୍ ଏଇ ପଞ୍ଚାୟତ ଇଲେକ୍ସନକେ ସାମ୍ନାରେ ରଖିକରି ଇ ମାନେ ମା ଭଉଣୀକେ ଯେନ୍ ଲାଲଛନା ଦେଖେଇବାର ଲାଗି କି ମା ଭଉଣୀକେ ଲଲଚେବାର ଲାଗି ଯେନ୍ ଆଜି ଗିଫ୍ଟ ବାଣ୍ଟୁଛନ୍ ଆଗାମୀ ଦିନ ଇଲେକ୍ସନ କାଜେ, ତାକେ ଆମେ ବହୁତ ନିନ୍ଦା କରୁଛୁ। ଆଉ ବହୁତ ଦୁଃଖର ସାଙ୍ଗେ ଆଉ ଗୋଟେ କଥା କହିବାର ଲାଗି ପଡ଼ୁଛି, ଯେନ୍ ସରକାର ଇ ଯେନ୍ ରାସନ କାର୍ଡ଼ ହିତାଧିକାରୀ ଯେନ୍ମାନେ ଅଛନ୍ ଆଉ ଯେନ୍ମାନେ ଆବାସ ଯୋଜନା, ଯେନ୍ମାନେ କିନି ଘର ମାନେ ପାଇଛନ୍, ସେମାନକେ ଯେନ୍ ପଇସା ଦିଆହଉଛେ, ରାସନ କାର୍ଡ଼ ବାଲେ ମାନକେ 1000 ଟଙ୍କା ଦିଆହଉଛେ, ଯେନ୍ମାନେ ଘର ପାଇସାରିଛନ୍ ସେମାନକେ 3000 ଟଙ୍କା ଦିଆହଉଛେ, ଆଉ ଯେନ୍ମାନେ ବାକି ଅଛନ୍, ଯେନ୍ମାନେ ଲିଷ୍ଟରେ ଅଛନ୍, ସେମାନକେ 5000 ଟଙ୍କା ଦିଆହଉଛେ। ଏଇଟା କାଏଁଥିର୍ ଲାଗି ଦିଆହଉଛେ, ଆଜି ଯୁବ କଂଗ୍ରେସ ପଚାରୁଛି।
ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ର ଓ ମୁଖ୍ୟ ସମ୍ପାଦକ ମାଧବ ସୁନାନୀଙ୍କ ଦ୍ୱାରା ସଂଗୃହୀତ ଖବର, ମୋ ଆଦର୍ଶ।